ଓଁ ନୀଳାଦୁସଙ୍ଗ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥିतं ସର୍ବାଳଙ୍କାରଯୁକ୍तं ନବଘନରୁଚିରଂ ସଂଯୁକ୍तं ଚାଗ୍ରଜନଂ ଭଦ୍ରାୟା ବାମଭାଗେ ରଥଚନରୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମେକଂ ସଦନ ପରିବୃतं ବ୍ରହ୍ମଂ ଦାରୁ ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମହାପ୍ରଭୁଙ୍କର ଦେବ ଦୀପାବଳିର ପ୍ରଥମ ଦିବସ। ଏହି ଦିବସ ହେଉଛି, ଆଜି ହେଉଛି ପବିତ୍ର ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଏଇଥିରେ ମହାପ୍ରଭୁଙ୍କର ମହା ଏଇଥିରେ ମହାପ୍ରଭୁଙ୍କ ଯେଉଁ ସତ୍ୟଯୁଗରେ ଅଦିତି କଶ୍ୟପ ତାଙ୍କର ଯେଉଁ ସେ ପୁତ୍ର ଭାବରେ ବାମନ, ମହାପ୍ରଭୁ ବାମନ ରୂପରେ ଜନ୍ମ ନେଇଥିଲେ, ସେଇ ବାମନ ରୂପରେ ଆଜି ମହାପ୍ରଭୁ ତାଙ୍କ ଶ୍ରାଦ୍ଧ ସକାଳେ ଶ୍ରାଦ୍ଧ ଦେଇଛନ୍ତି। ଏବଂ ସେଇ ତାପରେ ସନ୍ଧ୍ୟାବେଳେ ଯେଉଁ ଦୀପ ପ୍ରଜ୍ୱଳନ କରାଗଲା ତିନି ଠାକୁର ପାଖେ 21 ଦୀପ ଏବଂ ମହାଦୀପ ଯିଏକି ଶୀର୍ଷସ୍ଥଳରେ ଚୁନରା ସେବାୟତ ନେଇ ରଖୁଛନ୍ତି, ସେଇ ମହାଦୀପକୁ ସମସ୍ତେ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଲାଭ ହୁଏ ବୋଲି ଶାସ୍ତ୍ରୀୟ ମତ ଅଛି। ନୀଳାଦ୍ରି ମହୋଦୟରେ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କ ପ୍ରସଙ୍ଗ ମଧ୍ୟ ଲେଖା ହେଇଛି। ଏଥିରେ ଯେଉଁ ଇନ୍ଦ୍ରଦ୍ୟୁମ୍ନଙ୍କୁ ବ୍ରହ୍ମା ଉପଦେଶ ଦେଇଛନ୍ତି କେଉଁ କେଉଁ ପର୍ବପର୍ବାଣୀ କରିବା ଉଚିତ, କେଉଁଗୁଡ଼ାକ ମହାପ୍ରଭୁ ଚାହୁଁଛନ୍ତି, ତ ଏଇଟା ମହାପ୍ରଭୁଙ୍କ ହିସାବରେ ରହିଛି। ମହାପ୍ରଭୁଙ୍କର ପ୍ରଥମ ଦିବସରେ ଆଜି ହେଉଛି ଚତୁର୍ଦ୍ଦଶୀ ତିଥି, ଆଜି ହେଉଛି ମହାପ୍ରଭୁ ଦେଇଛନ୍ତି ଶ୍ରାଦ୍ଧ ଅଦିତି କଶ୍ୟପ ଏବଂ ଆସନ୍ତାକାଲି ମହାପ୍ରଭୁ ଦେବେ ଶ୍ରୀରାମଚନ୍ଦ୍ର ଅବତାରରେ ଯେଉଁ ତାଙ୍କର ମା ଥିଲେ ମା କୌଶଲ୍ୟା ଏବଂ ବାପା ଦଶରଥ, ତାଙ୍କୁ ମଧ୍ୟ ଆସନ୍ତାକାଲି ସେ ଶ୍ରାଦ୍ଧ ଦେବେ। ଏବଂ ତା ପରଦିନ ମାନେ ପ୍ରତିପଦ ଦିନ ଦେବେ ମହାପ୍ରଭୁ ଦେବେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏବଂ ତାଙ୍କ ସହିତ ମହାରାଣୀ ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନକୁ ଶ୍ରାଦ୍ଧ ଦେବେ। ଏବଂ ପ୍ରତ୍ୟେକ ଦିନ ଏହିପରି ମହାପ୍ରଭୁ ବିଶ୍ୱର ମଙ୍ଗଳ ଏବଂ ଆମ ରଜାଙ୍କର ମଙ୍ଗଳ ପାଇଁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଶୀର୍ଷରେ ମହାଦୀପ ସ୍ଥାପନ କରାଯିବ। ଆହା ହା ହା, କି ସୁନ୍ଦର ଦୃଶ୍ୟ ଇଏ! ଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମହାପ୍ରଭୁ ତ ନିଜେ ସୁନ୍ଦର, ତାଙ୍କର ସମସ୍ତ ବେଶ ଅଳଙ୍କାର ଆଦି ବହୁତ ସୁନ୍ଦର ଏବଂ ମହାପ୍ରଭୁଙ୍କ ସମସ୍ତ ନୀତି ମଧ୍ୟ ସୁନ୍ଦର। ଏଇ ନୀତିକୁ ଯିଏ ଦର୍ଶନ କରେ ସେ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ତ୍ୟାଗ କଲା ପରେ ବୈକୁଣ୍ଠପୁର ସ୍ଥାନ ପାଏ। ଏହା ଆମେ କହୁନାହୁଁ, ଏହା ନୀଳାଦ୍ରି ମହୋଦୟ କହୁଛନ୍ତି, ଯେଉଁଠି ବ୍ରହ୍ମା, ସ୍ୱୟଂ ବ୍ରହ୍ମା, ଯିଏକି ଆମର ପିତା, ଯାହାକୁ କୁହାଯାଏ ବିଧାତା, ସେ କହିଛନ୍ତି, ହେ ରାଜନ ଇନ୍ଦ୍ରଦ୍ୟୁମ୍ନ, ତମେ ଏଇ ପର୍ବ ପାଳନ କର, ଏଇସବୁ ପର୍ବ ପାଳନ କଲେ ତମେ ନିଶ୍ଚିତ ମୋକ୍ଷ ପ୍ରାପ୍ତି ହେବା ସହିତ ତୁମେ ନିଜେ ମୋକ୍ଷ ହେବ ଏବଂ ଅନ୍ୟ ସମସ୍ତଙ୍କୁ ମଧ୍ୟ ମୋକ୍ଷ ରାସ୍ତା ମଧ୍ୟ ଦେଖେଇବ। ହେଇ ସେ କହୁଛନ୍ତି, ଚୁନରା ସେବାୟତ କହୁଛନ୍ତି, ହେ ମହାବାହୁ, ଶଙ୍ଖରେ ପୁରାଇ ଚକ୍ର ଧାଙ୍କୁଡ଼ି ଶ୍ରୀ ଶ୍ରୀ ରାଜେନ୍ଦ୍ର ଚନ୍ଦ୍ର, ଶ୍ରୀ ଶ୍ରୀ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖ ଏବଂ ବିଶ୍ୱର ସମସ୍ତଙ୍କର ମଙ୍ଗଳ କର। ଯେତିକି କୀଟ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରିବା ହେ ମହାବାହୁ, ହରିବୋଲ ହରିବୋଲ ବୋଲି କହୁଛନ୍ତି। ଏବଂ ତାପରେ ସେ ଶୀର୍ଷରୁ ତଳକୁ ଆସିବେ ଏବଂ ମହାପ୍ରଭୁଙ୍କର ଇଏ ହେଉଛି ଦୀପାବଳି। ଆମେ ମଧ୍ୟ ଯେଉଁ ଦୀପାବଳି ପାଳନ କରୁ, ଏ ମହାପ୍ରଭୁ ଯେହେତୁ ଏହାକୁ ପାଳନ କରୁଛନ୍ତି, ଏହାକୁ କୁହାଯାଏ ଦେବ ଦୀପାବଳି। ତ ଦେବ ଦୀପାବଳି 3 ଦିନ ଧରି ପାଳନ କରାଯାଏ। ଯେଉଁ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଗୋଟେ ଦିନ ଏବଂ ଚତୁର୍ଦ୍ଦଶୀ ତିଥି ପରେ ହେଉଛି ଅମାବାସ୍ୟା, ତା ପରଦିନ ହେଲା ପ୍ରତିପଦ। ଏଇ 3 ଦିନ ଧରି ମହାପ୍ରଭୁ ତାଙ୍କର ଯେଉଁ ଅବତାର ଅଛନ୍ତି, ଯେଉଁ ଦଶ ଅବତାର, ସେଇ ଅବତାରର ଯେଉଁମାନେ ପିତାମାତା ଥିଲେ ସେଇମାନଙ୍କୁ ଶ୍ରାଦ୍ଧ ଦିଅନ୍ତି ଏବଂ ତତ୍ସହିତ ଗୋଟେ ଅଧିକା ଶ୍ରାଦ୍ଧ ଦିଅନ୍ତି, ସିଏ ହେଲା ମା ରାଣୀ ଗୁଣ୍ଡିଚା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ। ଏହା ହେଉଛି ଯେମିତି ଆମେ ଦୀପାବଳି ପାଳନ କରୁଛୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭକ୍ତମାନେ ଦୀପ ଜାଳନ୍ତି ଏବଂ ଏଥର କରୋନା କଟକଣା ହେତୁ ଭକ୍ତମାନେ ମନ୍ଦିରକୁ ଆସିପାରୁନାହାନ୍ତି ଏବଂ ସେମାନେ ବାହାରେ ବସି ସେମାନେ ଦୀପ ଜାଳୁଛନ୍ତି ଏବଂ ବିଶ୍ୱର ମଙ୍ଗଳ କାମନା କରୁଛନ୍ତି। ଆଉ ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳ କାମନା କରନ୍ତୁ ଏବଂ କରୋନା ନାମକ ମହାମାରୀ ଏ ପୃଥିବୀରୁ ଲୋପ ପାଇଯାଉ। ଦୀପ ଏବଂ ଯେଉଁ ଚନ୍ଦ୍ର ଉଦିଆ ଯେଉଁ ଜାଳିଛନ୍ତି ଯାଇକି ଚୁନରା ସେବାୟତ, ବିଶ୍ୱର ସମସ୍ତଙ୍କର ମଙ୍ଗଳ ନିମନ୍ତେ ଏଇ ଚନ୍ଦ୍ର ଉଦିଆଟି ଜଳାଯାଏ ଏବଂ ସବୁ ସେଇଠି ସେମାନେ ଡାକ ପକାନ୍ତି, ହେ ମହାବାହୁ, ସମସ୍ତଙ୍କୁ ଆମର ରଜା ଜୟନ୍ତ ଚନ୍ଦ୍ରଙ୍କୁ ସୁରକ୍ଷିତ ସହିତ ଏବଂ ସମସ୍ତ ଯେତିକି ଅଛନ୍ତି ବିଶ୍ୱର ମନୁଷ୍ୟ ଠାରୁ ଆରମ୍ଭ କୀଟ ପତଙ୍ଗ ମନୁଷ୍ୟ ଠାରୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ଚକ୍ରରେ ଧାଙ୍କୁଡ଼ି ରଖ ରଖ ମହାବାହୁ। ଏହା ହିଁ ହେଉଛି ମହାପ୍ରଭୁଙ୍କର ଏଇ ଆଜିର ଦିନର ତାତ୍ପର୍ଯ୍ୟ। ଏବଂ ଆସନ୍ତାକାଲି ମଧ୍ୟ ଯଦି ଆପଣମାନେ ଦେଖିବେ, ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ହେବ ଏବଂ ତା ପରଦିନ ମଧ୍ୟ ଅନୁଷ୍ଠିତ ହେବ।
ଶୁଣୁଥିଲେ ସେବାୟତଙ୍କ ମୁହଁରୁ କିଭଳି ଦେବ ଦୀପାବଳି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ, କିଭଳି ଭଗବାନଙ୍କର ମଧ୍ୟ 3 ଦିନ ଧରି ଦୀପାବଳି ପାଳନ ହୁଏ, ଶ୍ରାଦ୍ଧ ଉତ୍ସବ ହୁଏ ଏବଂ ଦୀପାବଳି ପାଳନ ହୁଏ। ଝରାପାତି ସହିତ ଦୀପ ମଧ୍ୟ ମନ୍ଦିରରେ ପ୍ରଜ୍ୱଳନ କିଭଳି ହେଉଛି ସେ ଦୃଶ୍ୟ ମଧ୍ୟ, ଦୁର୍ଲଭ ଦୃଶ୍ୟ ମଧ୍ୟ, ମନ୍ଦିର ଉପରେ କିଭଳି ମହାଦେବ ଉଠୁଥିବାର ସେ ଦୃଶ୍ୟ ଦେଖୁଥିଲେ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।